Good morning, students. ତ କାଇନାମେଟିକ୍ସ ଲେସନଟା ଯେଉଁ ଷ୍ଟାର୍ଟ କରାଯାଇଥିଲା, ପୂର୍ବ କ୍ଲାସ୍ରେ କୁହାଯାଇଥିଲା, ସେଇଟା ଆଜି ବର୍ତ୍ତମାନ ଆମେ ଆଗେଇବା। କାଇନାମେଟିକ୍ସର ଲେକ୍ଚର ଯେଉଁ କୁହାଯାଇଥିଲା, ସେଇଟା ଆମେ ଡିଷ୍ଟାନ୍ସ ଓ ଡିସପ୍ଲେସମେଣ୍ଟ ପଢ଼ିଥିଲେ। ଡିଷ୍ଟାନ୍ସ ଓ ଡିସପ୍ଲେସମେଣ୍ଟ କିଛି ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରିଥିଲେ। ତାପରେ ଆମେ ଇଣ୍ଟ୍ରୋଡକ୍ସନ୍ ବିଷୟରେ ପଢ଼ିଥିଲେ। କାହା ବିଷୟରେ? ଆମେ ସ୍ପିଡ୍ ବିଷୟରେ ପଢ଼ିଥିଲେ, ସ୍ପିଡ୍। ତ ଆମେ ସେ ସ୍ପିଡ୍ର କନସେପ୍ଟଟାକୁ ଆମେ ଆଗକୁ ବଢ଼ାଇବା ଆଜି ଟିକେ। ସ୍ପିଡ୍ର ଡେଫିନେସନ୍ ଜାଣିବା, ସ୍ପିଡ୍ କ'ଣ ଜିନିଷଟା, କ'ଣ କ'ଣ ସବୁ ଟର୍ମ ରହୁଛି, ତାର ଯେତିକି ସବୁ କନସେପ୍ଟ ରହୁଛି, ତା ବିଷୟରେ ଜାଣିବା। ତ ପିଲାମାନେ, ଯେଉଁ ଯେଉଁ ପାଠ ପଢ଼ାଇଥିଲା ପୂର୍ବ କ୍ଲାସ୍ରେ, ଆମେ ସ୍ପିଡ୍ ବିଷୟରେ ଜାଣିଥିଲେ ଯେ ସ୍ପିଡ୍ ଆକ୍ଚୁଆଲି ଫର୍ମୁଲା କୁହାଯାଇଥିଲା। ସ୍ପିଡ୍ର ଫର୍ମୁଲା କୁହାଯାଇଥିଲା କିସ? ଡିଷ୍ଟାନ୍ସ ବାଇ କେତେ କୁହାଯାଇଥିଲା? ଟାଇମ୍। ତ ଡିଷ୍ଟାନ୍ସ ବାଇ ଟାଇମ୍ ଯେ କୁହାଯାଇଥିଲା, ଏହାର ୟୁନିଟ୍ କୁହାଯାଇଥିଲା କେତେ ଆସୁଥିଲା ପିଲାମାନେ? ମିଟର ପାର ସେକେଣ୍ଡ ଆସୁଥିଲା କିମ୍ବା ଆଉ ଗୋଟେ ଲେଖା ହେଉଥିଲା କିଲୋମିଟର ପର ଆୱାର ଲେଖା ହେଉଥିଲା। ତ ସ୍ପିଡ୍ର ମାନେ କିସ ଯେ କିଛି ଟାଇମ୍ରେ ଯଦି ଗୋଟେ ଅବଜେକ୍ଟ କିଛି ଡିଷ୍ଟାନ୍ସ ଟ୍ରାଭେଲ୍ କରି ଆଗକୁ ଯିବ, କିଛି ଟାଇମ୍ରେ, କିଛି ସେ ଟାଇମ୍ ଇଣ୍ଟରଭାଲରେ ଡିଷ୍ଟାନ୍ସ ଟ୍ରାଭେଲ୍ କରି ଆଗକୁ ଯିବ, ତାକୁ ହିଁ ନାମ ଦିଆଯାଇଥିଲା କ'ଣ ଏଠାରେ? ସ୍ପିଡ୍। ତ ଆମେ ସ୍ପିଡ୍ର ବେସିକ୍ ଜିନିଷ ଶିଖିଲା ପରେ ଆମେ ସ୍ପିଡ୍ର ଆଜି ପଢ଼ିବା ଟାଇପ୍ସ ପଢ଼ିବା, ସମସ୍ତେ ଟାଇପ୍ସ ପଢ଼ିବା। ସେ ଟାଇପ୍ସ କଲା ପରେ ଆମେ ନେକ୍ସଟ ପାର୍ଟକୁ ଯିବା, ଆମେ ଭେଲୋସିଟି ପାର୍ଟକୁ ଯିବା। ତ ଯାହା ଲେଖା ହେଇଥିବ ପିଲାମାନେ, ଖାତା ତ ମୁଁ ଭାବୁଛି ଅପଲୋଡ଼ କରି ଚାଲିଥିବ ସମସ୍ତେ। ସେଥିପାଇଁ ସ୍ପିଡ୍ର ଯେଉଁ ପାର୍ଟଟା ପଢ଼ାଯିବ, ସେଟା ପ୍ରୋବ୍ଲେମ୍ ପାଇଁ ବହୁତ ଦରକାର ଆସିବ ଆଉ ୟାର କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ସ୍ପିଡ୍ର, ହେଲା କି? ଏଟା ପିଲାମାନେ ଭଲ ଭାବରେ ନୋଟ୍ ବନେଇବ ସମସ୍ତେ। ସ୍ପିଡ୍ର ଯେଉଁ ଟାଇପ୍ସ କୁହାଯିବ ଆଜି, ଖାତାରେ ଆକୁ ଭଲ ଭାବରେ ଲେଖୁଥିବ, ହେଲା କି? ବର୍ତ୍ତମାନ ଦେଖ ପିଲାମାନେ, ଆମେ ଆଜି ଷ୍ଟାର୍ଟ କରିବା। ସେ ସ୍ପିଡ୍ ବିଷୟରେ କୁହାଯାଇଥିଲା ଡିଷ୍ଟାନ୍ସ ବାଇ ଟାଇମ୍। ଗୋଟେ ଅବଜେକ୍ଟଟା କିଛି ଟାଇମ୍ ଇଣ୍ଟରଭାଲରେ ସେ ଡିଷ୍ଟାନ୍ସ ଟ୍ରାଭେଲ୍ କରିବ, ସେଇ ଟର୍ମଟା କୁହାଯାଇଥିଲା ସ୍ପିଡ୍। ସ୍ପିଡ୍ ଆକ୍ଚୁଆଲି ମେଜର କ'ଣ କରୁଥିଲା? ଗୋଟେ ଅବଜେକ୍ଟର କ'ଣଟା ମେଜର କରୁଛି? ଫାଷ୍ଟନେସ୍। କେତେ ଫାଷ୍ଟନେସ୍ରେ ଯେ ଯାଉଛି, ସେଟାକୁ ମେଜର କରୁଛି କିଏ? ସ୍ପିଡ୍। ଆମ ଗାଡ଼ିରେ ଦେଖିଥିବ ସମସ୍ତେ, ବାଇକ୍ ହଉ କାରରେ, ଗୋଟେ ରହୁଛି ସ୍ପିଡୋମିଟର। ସେ ସ୍ପିଡୋମିଟର କାମ ବିଷୟ ଆକ୍ଚୁଆଲି, ଗୋଟେ ରହୁଛି ସ୍ପିଡୋମିଟର। ସେ ସ୍ପିଡୋମିଟର କାମ ବିଷୟ ଆକ୍ଚୁଆଲି ସେ ଗାଡ଼ିର ଗୋଟେ ଜାଗାରେ କି ଯେକୌଣସି ପୋଜିସନରେ ଗାଡ଼ିର ସ୍ପିଡଟାକୁ ମେଜର କରିବ। ଦେଖିଥିବ ଗାଡ଼ିରେ ଥାଏ, ଲେଖା ହେଇଥିବ 0, 10, 20, 30, 40, 60, up to 120 କି 160 କ'ଣ ଥାଏ। ଆଉ ସେ ସାଇଡ଼୍ ଲେଖା ହେଇଥିବ କିଲୋମିଟର ପର ଆୱାର। ତାମାନେ ଆମ ଗାଡ଼ିରେ ସେ ସ୍ପିଡୋମିଟରଟା ମେଜର କରୁଛି କ'ଣଟା? ଗୋଟେ ଗୋଟେ ଜାଗାରେ ସ୍ପିଡ୍ ମେଜର କରୁଛି। ଆଉ ସେ ସ୍ପିଡଟାକୁ ମେଜର କରାହେଉଛି କେଉଁ ଡିଭାଇସ୍ ନାମ ଦିଆଯାଇଛି ଏଠାରେ? ସ୍ପିଡୋମିଟରରେ। ତ ସ୍ପିଡୋମିଟରରେ ହିଁ ସ୍ପିଡଟାକୁ ମେଜର କରାଯାଉଛି। ତ ବର୍ତ୍ତମାନ ଆମେ ସ୍ପିଡ ବିଷୟରେ ଡେଫିନେସନ ଜାଣିଲା ପରେ ଆମେ ଦେଖ ବର୍ତ୍ତମାନ ଆଗେଇବା ତାପରେ, ହେଲା କି? ସମସ୍ତେ ଲେଖ ତାପରେ types of speed. Types of speed, ହେଲା କି? ସ୍ପିଡର ଟାଇପ୍ସ ପଢ଼ିବା। ଲେଖ ଯେମିତି ସମସ୍ତେ, it is two types. ଦୁଇ ପ୍ରକାର ସ୍ପିଡ ରହୁଛି। ଏକ ନମ୍ବରରେ ହେଉଛି ଏଭାରେଜ ସ୍ପିଡ, ଦୁଇ ନମ୍ବରରେ ଇନଷ୍ଟାଣ୍ଟାନିୟସ୍ ସ୍ପିଡ। ଏକ ନମ୍ବରରେ ଦିଆଗଲା ଏଭାରେଜ ସ୍ପିଡ, ଦୁଇ ନମ୍ବର ନାମ କ'ଣ ଦିଆଯାଇଛି? ଇନଷ୍ଟାଣ୍ଟାନିୟସ୍ ସ୍ପିଡ। ସ୍ପିଡ ଦୁଇ ପ୍ରକାର ଅଛି, ଗୋଟେ ହେଲା ଏଭାରେଜ ସ୍ପିଡ, ଆଉ ଗୋଟେ କ'ଣ ଆସିଲା? ଇନଷ୍ଟାଣ୍ଟାନିୟସ୍ ସ୍ପିଡ। ତ ଏଭାରେଜ ସ୍ପିଡଟା ଆକ୍ଚୁଆଲି କ'ଣଟା? ଏଭାରେଜ ସ୍ପିଡ ଆମେ ପଢ଼ିବା, ୟା ବିଷୟରେ ଡିସ୍କସନ୍ କରିବା ଆମେ। ଆଉ ଗୋଟେ କ'ଣ ଆସୁଛି? ଇନଷ୍ଟାଣ୍ଟାନିୟସ୍ ସ୍ପିଡ। ଏଭାରେଜ ସ୍ପିଡର ମାନେ ହେଉଛି କ'ଣ ଆକ୍ଚୁଆଲି? ଟୋଟାଲ ଗୋଟେ ଅବଜେକ୍ଟଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ ଯେବେ, ସେ ଟୋଟାଲ ଯେଉଁ କଭରେଜ ହେବ, ସେଟା ହେଲା ଏଭାରେଜ ସ୍ପିଡ। ଇନଷ୍ଟାଣ୍ଟାନିୟସର ମାନେ କିସ? ତତ୍କ୍ଷଣାତ୍। ଯେକୌଣସି ଜାଗାରେ, ଯେକୌଣସି ପୋଜିସନରେ ଆମେ ଯଦି ସ୍ପିଡ ମେଜର କରିବା, ତାକୁ କ'ଣ ଦିଆଯାଉଛି? ଇନଷ୍ଟାଣ୍ଟାନିୟସ୍ ସ୍ପିଡ। ଆଉ ୟା ବିଷୟରେ ଆମେ ଡିଟେଲ ପରେ ପଢ଼ିବା। ଇନଷ୍ଟାଣ୍ଟାନିୟସ୍ ତ ଏଇଟା ବହୁତ ବଡ଼ କଥାଟା। ଇନଷ୍ଟାଣ୍ଟାନିୟସଟା ଏଇଟା ବହୁତ ବଡ଼ ଜିନିଷ ଆସୁଛି। ଆଉ ଏଠି ଗୋଟେ ଫିଜିକ୍ସ ପଢ଼ିବା ପାଇଁ ହେଲେ, ଇନଷ୍ଟାଣ୍ଟାନିୟସକୁ ଜାଣିବା ପାଇଁ ହେଲେ ଆମକୁ ଗୋଟେ ନୂଆ ମ୍ୟାଥମେଟିକ୍ସ ଦରକାର। ଆଉ ସେ ମ୍ୟାଥମେଟିକ୍ସଟାକୁ କୁହାଯାଏ କି ସବୁ ପିଲାମାନେ? ଡେରିଭେଟିଭ୍ କୁହାଯାଏ। ଆଉ ସେ ଡେରିଭେଟିଭଟା ପିଲାମାନେ ପଢ଼ିବା ଆମେ। ସେ ଇନଷ୍ଟାଣ୍ଟାନିୟସ୍ ସ୍ପିଡ ଯେତେବେଳେ ପଢ଼ିବା ଆମେ, ସେତେବେଳେ ଆମେ ଡେରିଭେଟିଭ୍ ଗୋଟେ ନୂଆ ପାଠ ଶିଖିବା। କାରଣ ସେଇ ପାଠଟା ନହେଲେ ଇନଷ୍ଟାଣ୍ଟାନିୟସ୍ ବୁଝି ହେବ ନାହିଁ। ଏଇ ଇନଷ୍ଟାଣ୍ଟାନିୟସ୍ ସ୍ପିଡଟା ନେଇକି ବହୁତ ଲୋକଙ୍କ ପ୍ରୋବ୍ଲେମ୍ ଥିଲା ଆଗରୁ। ମାନେ ଆଗରୁ ଯେଉଁମାନେ ସାଇଣ୍ଟିଷ୍ଟ ମାନେ ଥିଲେ, ତାଙ୍କର ବହୁତ କିଛି ପ୍ରୋବ୍ଲେମ୍ ଥିଲା। ଇଭେନ୍ ଗାଲିଲିଓ ବି ବହୁତ ଷ୍ଟ୍ରଗଲ୍ ଫେସ୍ କରିଥିଲେ ଇନଷ୍ଟାଣ୍ଟାନିୟସ୍ ସ୍ପିଡ କାଢ଼ିବା ପାଇଁ। ଆଉ ସେଇ ସବୁ ପ୍ରୋବ୍ଲେମର ସମାଧାନ କରିଥିଲେ ଆମର ବହୁତ ଫେମସ୍ ସାଇଣ୍ଟିଷ୍ଟ। ତାଙ୍କ ନାମ ସମସ୍ତେ ପ୍ରାୟ ସବୁ ଜଣାଥିବ। ତାଙ୍କ ନାମ ହେଉଛନ୍ତି ସାର୍ ଆଇଜାକ୍ ନ୍ୟୁଟନ, ଯେଉଁଟାକି ସମସ୍ତେ ପ୍ରାୟ ଗପଟା ଶୁଣିଥିବ ସମସ୍ତେ। ସେ ଯେ ସେଉ ଗଛ ତଳେ ବସିଥିଲେ, ସେଉଟା ପଡ଼ିଥିଲା, ନ୍ୟୁଟନ ଗ୍ରାଭିଟି କାଢ଼ିଥିଲେ। ଆକ୍ଚୁଆଲି ସେଉ ଗଛ ପଡ଼ିଲେ ନ୍ୟୁଟନ ଗ୍ରାଭିଟି କାଢ଼ି ନଥିଲେ। ସେଉଟା ପଡ଼ିବା ଦ୍ୱାରା ସେ କ'ଣ କରିଥିଲେ? ସେଠି ଆକ୍ସେଲରେସନ୍ ମେଜର କରିଥିଲେ। ଆଉ ସେଟା ସେ ଇନଷ୍ଟାଣ୍ଟ ମେଜର କରୁଥିଲେ, ଇନଷ୍ଟାଣ୍ଟରେ। ଆଉ ସେଇ ଯେ ଇନଷ୍ଟାଣ୍ଟରେ ତାଙ୍କୁ ଯେତେବେଳେ କାଢ଼ିବାକୁ ଇଚ୍ଛା ହେଲା, ସେ ଆପଲ୍ଟା ପଡ଼ିଲା ପରେ ତାଙ୍କ ମାଇଣ୍ଡରେ ସେଇଠି ଷ୍ଟ୍ରାଇକ୍ କଲା ଯେ ସେ ମୁଁ ଇନଷ୍ଟାଣ୍ଟଟା କାଢ଼ିବି କେମିତି?
ଆଉ ନ୍ୟୁଟନ ସେ ଆପଲ୍ ପଡ଼ିବାରୁ, ଆପଲ୍ଟା ସେ ପଡ଼ିବାଟା ଦେଖିକିନା ସେ ଇନଷ୍ଟାଣ୍ଟାନିୟସ୍ ଶବ୍ଦଟା କାଢ଼ିଥିଲେ। ଆଉ ଇନଷ୍ଟାଣ୍ଟାନିୟସ୍ ଗୋଟେ ନୂଆ ମ୍ୟାଥମେଟିକ୍ସ ଡିସ୍କଭର କଲେ। ସେ ମ୍ୟାଥମେଟିକ୍ସଟାକୁ ଆମେ ପରେ ପଢ଼ିବା ଡେରିଭେଟିଭ୍, ଆଉ ଗୋଟେ ପଢ଼ିବା ଇଣ୍ଟିଗ୍ରେସନ୍, ହେଲା କି? ତ ବର୍ତ୍ତମାନ ଆମେ ଯେଉଁ ଏଠି ଇନଷ୍ଟାଣ୍ଟାନିୟସ୍ ପରେ ପଢ଼ିବା ଆମେ, ନ୍ୟୁଟନ ତା ବିଷୟରେ କାଢ଼ିଥିଲେ, ବହୁତ ତା ଡିସ୍କସନ୍ ଅଛି, ତା ବିଷୟରେ ବହୁତ କଥା କହିବାର ଅଛି। ତ ବର୍ତ୍ତମାନ ଆମେ ଏଠି ଷ୍ଟାର୍ଟ କରିବା କୋଉଟା? ଏଭାରେଜ ସ୍ପିଡ୍ ଷ୍ଟାର୍ଟ କରିବା। କେନେ ଏଭାରେଜ ସ୍ପିଡଟା ହିଁ ଆମକୁ ବହୁତ ସିମ୍ପଲ କଥା କୁହାଯାଉଛି, ଆଉ ଯେଉଁଟାକି ସମସ୍ତେ ନାଇନ୍ କ୍ଲାସ୍ରେ ସମସ୍ତେ ସ୍କୁଲରେ ପଢ଼ିକି ଆସିଛ। ତ ତା ବିଷୟରେ ପ୍ରଥମେ ପଢ଼ିବା, ଇନଷ୍ଟାଣ୍ଟାନିୟସକୁ ପରେ ଆମେ ଡିଟେଲରେ ଆନାଲିସିସ୍ କରି ପଢ଼ିବା। ତ ପିଲାମାନେ ସମସ୍ତେ ହେଡ଼ିଂ ଦିଅ, ଷ୍ଟାର୍ଟ କରିବା ଏଭାରେଜ ସ୍ପିଡ। ଦେଖ ପିଲାମାନେ, ବର୍ତ୍ତମାନ ଷ୍ଟାର୍ଟ କରୁଛି ଏଠାରେ ଏଭାରେଜ ସ୍ପିଡ। ଏଭାରେଜ ସ୍ପିଡ ହେଲା କି? ମତେ ଲେଖଟା କହୁଛି ଏଠାରେ, ସମସ୍ତେ ଲେଖ ସମସ୍ତେ। It is the ratio between total distance and total time. Ratio between କୁହାଗଲା total distance and total time. ଗୋଟେ ଅବଜେକ୍ଟ ଯୋଉ ଟୋଟାଲ ଡିଷ୍ଟାନ୍ସ ଟ୍ରାଭେଲ କରୁଛି, ସେ ଟୋଟାଲ ଡିଷ୍ଟାନ୍ସ ବାଇ ଟୋଟାଲ ଟାଇମଟାକୁ ହିଁ ନାମ ଦେଇଛି ପିଲାମାନେ କ'ଣ ଏଠି? ଏଭାରେଜ ସ୍ପିଡ। ତ ଏଭାରେଜ ସ୍ପିଡର ଯୋଉ ଫର୍ମୁଲା ଆସିଲା, ଏଇ କେସ୍ ମୁଁ ଲେଖିପାରିବି। ଲେଖୁଛି ପିଲାମାନେ, ଏଇ କେସ୍ରେ ଟୋଟାଲ ଏଭାରେଜ ସ୍ପିଡ ହେଲା କି? ଏଭାରେଜ ସ୍ପିଡ କାଢ଼ିବେ, ଏଇ କେସ୍ ଲେଖାଯାଉଛି total distance by total time. ଯାର ଫର୍ମୁଲା ଆସିଲା ଏଟାରେ ଟୋଟାଲ ଡିଷ୍ଟାନ୍ସ ବାଇ କେତେ ଆସିଲା? Total time. Average ସ୍ପିଡକୁ ସିମ୍ପଲ ଭାବେ ଲେଖା ହେଉଛି। ଏଭାରେଜ ସମସ୍ତେ ଜାଣିଛ ସମସ୍ତେ। ଯେମିତିକି ଗୋଟେ ଏକ୍ଜାମ୍ପଲ ଧର କହିବି, ଏଭାରେଜ ଓଡ଼ିଆରେ କ'ଣ କୁହାଯାଉଛି? ହାରାହାରି। ଧର ପାଞ୍ଚଟା ପିଲାଙ୍କର ସବଜେକ୍ଟର ମାର୍କ ଦିଆଯାଇଛି, ପାଞ୍ଚଟି ପିଲା ଯେଉଁମାନଙ୍କର ଆମକୁ ସବଜେକ୍ଟର ମାର୍କ ଦିଆଯାଇଛି, ତ ସେ ପାଞ୍ଚଟା ପିଲାର ସବଜେକ୍ଟ ଯେଉଁ ମାର୍କ ଦିଆଯାଇଛି, ଆମେ ତାଙ୍କର ଏଭାରେଜ କାଢ଼ିବା। ତ ଆମେ ସେଠି ଏଭାରେଜ କେମିତି କାଢ଼ିବା? ପାଞ୍ଚଟା ପିଲାଙ୍କର ସବଜେକ୍ଟର ମାର୍କକୁ ପ୍ଲସ୍ କରିଦେବା ବାଇ ଯେତେଟା ନମ୍ବର ସବଜେକ୍ଟ ଥିବ। ମାନେ ପାଞ୍ଚଟା ପିଲାର ପାଞ୍ଚଟା ମାର୍କଟା ଆମେ ଆଡ଼୍ କରିସାରିଲା ପରେ ବାଇ କେତେ କରିବା ଆମେ? ପାଞ୍ଚ କରିବା। ତ ସେଇ ଏଭାରେଜ ଯେତେବେଳେ କାଢ଼ୁଛୁ ଆମେ, ପାଞ୍ଚଟା ସବଜେକ୍ଟର ମାର୍କ କାଢ଼ିବା ପାଇଁ ପାଞ୍ଚଟା ସବଜେକ୍ଟର ମାର୍କକୁ ଆଡ଼୍ କରିକିନା ବାଇ ପାଞ୍ଚ କରୁଛୁ ଆମେ, ସେଇଭଳିଆ ଏଠି ବି ଏଭାରେଜ ସ୍ପିଡଟା ସେମିତି କାଢ଼ା ହେଉଛି। ଆଉ ସେ ଏଭାରେଜ ସ୍ପିଡର ଏଠି ଲେଖା ହେଇଛି, କେତେ ଲେଖା ହେଉଛି? Total distance by total time. ତ ଏଇ ଯେଉଁ ଫର୍ମୁଲାଟା ଆସିଲା, ଏଇ ଫର୍ମୁଲାଟା ଏଭାରେଜ ସ୍ପିଡର ଫର୍ମୁଲା, ଟୋଟାଲ ଡିଷ୍ଟାନ୍ସ ବାଇ କେତେ? Total time. ମାନେ ଯେତିକି ସେ ଟୋଟାଲ ଡିଷ୍ଟାନ୍ସ କଭର କରୁଛି ବାଇ ଯେତିକି ଟାଇମ୍ ଲାଗୁଛି, ଟୋଟାଲ ଟାଇମ୍, ସେଟାକୁ ନାମ ଦିଆଯାଇଛି ଏଭାରେଜ ସ୍ପିଡ। ତ ବର୍ତ୍ତମାନ ଆଗେଇବା। ତାପରେ ଦେଖ, ଏଇ କେସ୍ରେ ଏଭାରେଜ ସ୍ପିଡ କୁହାଯାଉଛି, ୟାକୁ ସିମ୍ବଲ ଦିଆଯାଉଛି ଭି। ତଳେ ଲେଖା ହେଉଛି AVG dot equal to S total by ଲେଖା ହେଉଛି ଟି ଟୋଟାଲ, ହେଲା କି? ମାନେ ଏଭାରେଜ ସ୍ପିଡର ଫର୍ମୁଲା ଆସିଲା ଟୋଟାଲ ଡିଷ୍ଟାନ୍ସ ବାଇ କେତେ ଆସିଲା? Total time. Total ଡିଷ୍ଟାନ୍ସକୁ ସିମ୍ବଲ ଦିଆଗଲା ଏସ୍ ଟୋଟାଲ, ଆଉ ଟୋଟାଲ ଟାଇମକୁ ସିମ୍ବଲ ଦିଆଯାଇଛି ଟି ଟୋଟାଲ। ବାହାରିଗଲା ଏଠାରେ ଏଭାରେଜ ସ୍ପିଡ ବାହାରିଗଲା, ଆମେ କାଢ଼ିପାରିବା ଏଭାରେଜ ସ୍ପିଡ। ଆଚ୍ଛା, ତ ତେବେ ଆମେ ଆଗେଇବା, ତାପରେ ନେକ୍ସଟ କେସ୍ ଆଗେଇବା। ତାପରେ ଦେଖ ପିଲାମାନେ, ଏଭାରେଜ ସ୍ପିଡର ଯେଉଁ ଫର୍ମୁଲା କୁହାଗଲା total distance by total time. ତାପରେ ଆଗେଇବା। ଦେଖ, ଏଠି ଗୋଟେ ଗୋଟେ କେସ୍କୁ ଆମେ ଷ୍ଟଡି କରିବା, ଆଉ ଗୋଟେ ଗୋଟେ କେସ୍କୁ ଷ୍ଟଡି କରିସାରିଲା ପରେ ପ୍ରୋବ୍ଲେମ୍ କରିବା। ହେତେ ପିଲାମାନେ ୟାକୁ ନୋଟ୍ ଭଲସେ ବନଉଥିବ, କାହିଁକିନା ଗୋଟେ ଗୋଟେ କେସ୍ରେ ପ୍ରୋବ୍ଲେମ୍ ତୁମର ଏକ୍ଜାମରେ ପଡ଼େ, ଆଉ ବହିରେ ବି ୟାର ପ୍ରୋବ୍ଲେମ୍ ଅଛି। ତମେ ସେଇ ପାଇଁ ସମସ୍ତେ ୟାକୁ ଭଲ ଭାବରେ ବୁଝିବ। ଯେ ଏଭାରେଜ ସ୍ପିଡ କୁହାଗଲା total distance by total time, V average S total by କେତେ ଆସିଲା? ଟି ଟୋଟାଲ। ତ ବର୍ତ୍ତମାନ ଦେଖ, ଏଠି ମୁଁ ତୁମକୁ ଷ୍ଟାର୍ଟ କରୁଛି, ଗୋଟେ କେସ୍ରେ ମୁଁ ଆନାଲିସିସ୍ କରିବା ଏଇନା। ଦେଖ ବର୍ତ୍ତମାନ ସେଭେରାଲ କେସେସ୍। ଏକ ନମ୍ବର, ଗୋଟେ ଅବଜେକ୍ଟ ଧର ଏ ପଏଣ୍ଟରୁ ଷ୍ଟାର୍ଟ ହେଲା, ଏ ରୁ ଗଲା ବି କୁ, ବି ରୁ ଗଲା ସି କୁ। ଏ ପଏଣ୍ଟରୁ ଷ୍ଟାର୍ଟ ହେଇଛି, ଏ ପଏଣ୍ଟ ଟ୍ରାଭେଲ କରିଛି ବି ପଏଣ୍ଟକୁ, ବି ପଏଣ୍ଟ ଟ୍ରାଭେଲ କରିଛି ସି ପଏଣ୍ଟକୁ। ଏ ରୁ ବି ଡିଷ୍ଟାନ୍ସ ହେଉଛି S1, ବି ରୁ ସି କୁ ଡିଷ୍ଟାନ୍ସ ହେଉଛି S2। ତାକୁ ଟାଇମ୍ ଲାଗୁଛି T1, ୟାକୁ ଟାଇମ୍ ଲାଗୁଛି T2, ହେଲା? ବର୍ତ୍ତମାନ ଏ ଟୁ ବି ଟ୍ରାଭେଲ କରୁଛି, ଡିଷ୍ଟାନ୍ସ କେତେ? S1। B to C କେତେ ହେଲା? S2। A to B time କେତେ ଆସୁଛି? T1। B to C time କେତେ ଆସିଲା? T2। ତ ବର୍ତ୍ତମାନ ଆମେ ଏଠି ଏଭାରେଜ ସ୍ପିଡ ଫର୍ମୁଲା ଲେଖିବା। V average equal to formula ଦିଆହେଇଛି total distance by total time.
ମାନେ ଏ ପଏଣ୍ଟରୁ ଷ୍ଟାର୍ଟ ହେଲା, ସି ପଏଣ୍ଟରେ ପହଞ୍ଚିଲା। ତ ଏ ରୁ ଯେ ସି କୁ ପହଞ୍ଚୁଛି, ଏ ରୁ ବି କୁ ଡିଷ୍ଟାନ୍ସ ହେଉଛି S1, ବି ରୁ ସି କୁ ହେଉଛି S2। ତ ଟୋଟାଲ ଡିଷ୍ଟାନ୍ସ ପିଲାମାନେ କେତେ ଆସିବ ତେବେ ଏଇଠି? S1 plus S2 by total time ପିଲାମାନେ କେତେ ଆସିବ ସେମିତି? ଟୋଟାଲ ଟାଇମ୍ କେତେ ଆସିବ? T1 plus T2। ହେଲା, ଏଟା ମିଳିଗଲା ମୋତେ ଏଭାରେଜ ସ୍ପିଡର ଫର୍ମୁଲା। ଯଦି ଆମକୁ ଡିଷ୍ଟାନ୍ସ ଗିଭେନ୍ ଥିବ, S1 S2 given ଥିବ, ତ ଆମେ ଡାଇରେକ୍ଟ ପ୍ଲସ୍ କରିଦେବା, S1 plus S2 by କେତେ ଆସିଲା? T1 plus T2। General formula ଆମେ କହୁଛେ ନା, ଟୋଟାଲ ଡିଷ୍ଟାନ୍ସ। ଟୋଟାଲ ଡିଷ୍ଟାନ୍ସ ମାନେ କିସ? S1 plus S2। ତ ଟୋଟାଲ ଟାଇମ୍ ମାନେ କିସ ଆସିଲା? T1 plus T2। ତ ବର୍ତ୍ତମାନ ଆମେ ପାଇଗଲେ ଏଠି ଏଭାରେଜ ସ୍ପିଡ ଫର୍ମୁଲା ଆସିଗଲା, total distance by total time ମିଳିଗଲା S1 plus S2 by T1 plus T2। ତ ଏହାର ଏକ୍ସାମ୍ପଲ ପିଲାମାନେ କରିଦେବା, ଭଲସେ ବୁଝିବ ଏକ୍ସାମ୍ପଲଟା, ସମସ୍ତେ ଲେଖିଦିଅ ଭଲସେ, ତାପରେ ଏହାର ଏକ୍ସାମ୍ପଲ ଗୋଟେ କରିବା। ଜେନେରାଲ ଫର୍ମୁଲା ଆମେ କହୁଛେ ଏଭାରେଜ ସ୍ପିଡ ରହୁଛି ଟୋଟାଲ ଡିଷ୍ଟାନ୍ସ ବାଇ କେତେ ଆସିଲା? Total time. ତ ଟୋଟାଲ ମାନେ ଟୋଟାଲ ଡିଷ୍ଟାନ୍ସ A to C କୁ ଗଲେ କେତେ ଆସିବ? S1 plus S2 by total time କେତେ ଆସିବ? T1 plus T2। ତ ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ କରିବା ଏଇ କେସରେ। A train of length 100 meter crosses the bridge of length 20 meter in 10 seconds. Find the average speed of train. ପଚାରିଛି କ'ଣ ସେଠାରେ? ଏଭାରେଜ ସ୍ପିଡ କାହାର ପଚାରିଛି? ଟ୍ରେନର ପଚାରିଛି। ଦେଖିପାରୁଛ ପିଲାମାନେ ସମସ୍ତେ? ଏଠାରେ ଟ୍ରେନର ଲେନ୍ଥ ଦିଆଯାଇଛି କେତେ? 100 ମିଟର। କ୍ରସେସ୍ କରୁଛି ଗୋଟେ ବ୍ରିଜ, ବ୍ରିଜର ଲେନ୍ଥ କେତେ ଦିଆଯାଇଛି? 20 ମିଟର। କେତେ ସେକେଣ୍ଡ କ୍ରସ୍ କରୁଛି? 10 ସେକେଣ୍ଡରେ। ପଚାରିଛି କ'ଣ ଏଠାରେ? ଏଭାରେଜ ସ୍ପିଡ ଟ୍ରେନରେ କେତେ ହେବ? ଫର୍ମୁଲା ଦିଆହେଇଛି ଉପରେ, ସମସ୍ତେ ପୁଟ୍ କର, ସାଙ୍ଗେ ସାଙ୍ଗେ ଏଭାରେଜ ସ୍ପିଡ କାଢ଼। କେତେ ହେଉଛି ଶୀଘ୍ର କାଢ଼, ଇମିଡିଏଟ୍ ସମସ୍ତେ କାଢ଼, ଇମିଡିଏଟ୍ ସମସ୍ତେ କାଢ଼। ଇମିଡିଏଟ୍ ସମସ୍ତେ କାଢ଼ିଦିଅ ବେଟା। ଏଭାରେଜ ସ୍ପିଡ କେତେ ହେଉଛି? ସ୍କ୍ରିନକୁ ପଜ୍ କର, ପଜ୍ କରିକି ନିଜେ ଟ୍ରାଏ କର, ଦେଇକି ମୁଁ ଏକ୍ସପ୍ଲେନେସନ କରୁଛି, ମ୍ୟାଚ୍ କରିବ ଆନ୍ସର ସମସ୍ତେ। ସମସ୍ତେ ନିଜେ ଆଗେ ସ୍କ୍ରିନକୁ ପଜ୍ କରି ଟ୍ରାଏ କର, ଦେଇକି ମୁଁ କରିବି, ଆନ୍ସରଟା ମ୍ୟାଚ୍ କରିବ। ତ ଆମକୁ ଏଠି ପଚାରିଛି ଏଭାରେଜ ସ୍ପିଡ କେତେ ହେବ। କାହାର ପଚାରିଛି? ଟ୍ରେନର ପଚାରିଛି। ଏଭାରେଜ ସ୍ପିଡଟା କାଢ଼ିବା ଆମେ। ତ ଯଦି ଆମେ ଟ୍ରେନର ଏଠି ଏଭାରେଜ ସ୍ପିଡଟା କାଢ଼ିବା, ଏଭାରେଜ ସ୍ପିଡର ଫର୍ମୁଲା ଆମେ ଜାଣିଛେ ଏଇ କେସରେ total distance by total time. Total distance କେତେ ହେଉଛି ଭଲସେ ଦେଖ। ଟ୍ରେନର ଲେନ୍ଥ ହେଉଛି କେତେ ମିଟର? 100 ମିଟର। ତା ସାଙ୍ଗରେ ବ୍ରିଜର ଲେନ୍ଥ ହେଉଛି କେତେ ମିଟର? 20 ମିଟର। ଟ୍ରେନର ଲେନ୍ଥ ହେଉଛି 100 ମିଟର, ଆଉ ବ୍ରିଜଟା ଯେ କ୍ରସ୍ କରୁଛି, ବ୍ରିଜର ଲେନ୍ଥ କେତେ ମିଟର? 20 ମିଟର। ତ ଟୋଟାଲ ଡିଷ୍ଟାନ୍ସ କେତେ ହେଇଗଲା ତାହେଲେ ଦେଖ ଏଠି, 100 plus 20 by total time. ଦେଖ, ଟାଇମ୍ ଟେକେନଟା କେତେ ଲାଗୁଛି ଏଠି? ଏଇ ସେକେଣ୍ଡ ଟାଇମ୍ କେତେ ଲାଗୁଛି? 10 ସେକେଣ୍ଡ। ତାହେଲେ କେତେ ହେଇଗଲା? 120 by 10, 0 0 cancel। ତ ଆନ୍ସର କେତେ ଆସିଲା? 12 ମିଟର ପର ସେକେଣ୍ଡ। ସରିଗଲା ଆନ୍ସର, ବହୁତ ସିମ୍ପଲ। ଆରେ ଆମେ ଏଭାରେଜ ସ୍ପିଡ କାଢୁଛେ ଏଇ କେସରେ, ଟୋଟାଲ ଡିଷ୍ଟାନ୍ସ ଆସୁଛି ଏଇ କେସରେ 120 ଆସିଲା ମିଟର, ବାଇ ଟାଇମ୍ ଆସିଲା 10 ସେକେଣ୍ଡ। ତ ଆନ୍ସର କେତେ ଆସିଲା? 12 ମିଟର ପର ସେକେଣ୍ଡ। ତାପରେ ଏଇ କେସରେ ସେଭରାଲ କେସେସ୍ ଏକ ନମ୍ବର କେସ୍ ସରିଲା ପରେ ଆମେ ଦେଖ ଦୁଇ ନମ୍ବର କେସକୁ ଯିବା। ଦେଖ ଏଠି ସମସ୍ତେ ଭଲସେ ଲେଖିଦିଅ, ଆକୁ ଭଲସେ ଲେଖିଦିଅ। ତାପରେ ଆମେ ଦୁଇ ନମ୍ବର କେସକୁ ଯିବା। ଦେଖ ଏଠି ଦୁଇ ନମ୍ବର କେସ୍। ଧର ସେ ଏ ପଏଣ୍ଟରୁ ଯାଉଛି ବି ପଏଣ୍ଟକୁ, ବି ପଏଣ୍ଟରୁ ଯାଉଛି ସି ପଏଣ୍ଟ, ହେଲା କି? A to B, B to C ଗଲା। ବର୍ତ୍ତମାନ ଏ ଟୁ ବି ତାକୁ ଟାଇମ୍ ଲାଗୁଥିଲା T1, B to C ତାକୁ ଟାଇମ୍ କେତେ ଲାଗୁଥିଲା? T2। ତ ଏ ଟୁ ବି ତାକୁ ଟାଇମ୍ ଲାଗୁଛି T1 second, B to C ତାକୁ ଟାଇମ୍ ଲାଗୁଛି T2 second. ବର୍ତ୍ତମାନ ଏ ଟୁ ବି ତାର ସ୍ପିଡ ହେଉଛି କେତେ ଏଟାରେ? V1। B to C speed ହେଉଛି କେତେ ଏଟାରେ? V2। ତ ବର୍ତ୍ତମାନ ଏ ଟୁ ବି ତାକୁ ସ୍ପିଡ ଆସିଲା V1, B to C speed ଆସିଲା କେତେ? V2। ତ ବର୍ତ୍ତମାନ ଏଠି ପଚାରିଛୁ ଏଭାରେଜ ସ୍ପିଡ କେତେ ହେବ। ତ ଦେଖ, ବର୍ତ୍ତମାନ ଏଇ କେସରେ ଆଉ ପ୍ରିଭିୟସ୍ କେସରେ ଡିଫରେନ୍ସ ହେଉଛି, ପୂର୍ବ କେସରେ ଆମକୁ ଡିଷ୍ଟାନ୍ସ ଗିଭେନ୍ ଥିଲା, S1 S2 distance ଆମକୁ ଗିଭେନ୍ ଥିଲା, ଆଉ ଟାଇମ୍ କେତେ ଗିଭେନ୍ ଥିଲା? T1 T2 given ଥିଲା। ତ ଆମେ ଏଭାରେଜ ସ୍ପିଡର ଫର୍ମୁଲା ପକାଇ ଦଉଥିଲେ total distance by total time. Total distance କେତେ ଆସୁଥିଲା? S1 plus S2। Total time କେତେ ଆସୁଥିଲା? T1 plus T2। ଆମେ ପୁଟ୍ କଲେ ଆନ୍ସର ପାଇ ଯାଉଥିଲେ। ବର୍ତ୍ତମାନ କଥା ହେଲା କି ଏଇ କେସରେ ଆମକୁ ଡିଷ୍ଟାନ୍ସ ଗିଭେନ୍ ନାହିଁ, ଏ କ'ଣ ଗିଭେନ୍ ଅଛି? ସ୍ପିଡ୍ ଗିଭେନ୍ ଅଛି, ମାନେ ଗୋଟେ V1 given ଅଛି ଆଉ ଗୋଟେ V2 given ଅଛି। ତ କିନ୍ତୁ ଆମେ ତ ଜାଣିଛେ ଏଭାରେଜ ସ୍ପିଡର ଫର୍ମୁଲା ଯୋଉଟା ଆମେ ଜାଣିଛେ, ଏଭାରେଜ ସ୍ପିଡର ଫର୍ମୁଲାଟା ଟୋଟାଲ ଡିଷ୍ଟାନ୍ସ କେତେ ଥିଲା? S1 plus S2 by କେତେ? T1 plus T2। ଦେଖିଲ ସମସ୍ତେ, ଏଟା ତ ତମେ ଜାଣିଛେ ନା, ଟୋଟାଲ ଡିଷ୍ଟାନ୍ସ ବା ଟୋଟାଲ ଟାଇମ୍, ସେଟା କହୁଛେ ଏଭାରେଜ ସ୍ପିଡ। କିନ୍ତୁ କଥା ହେଲା କି ଏଇ କେସ୍ରେ ଆମକୁ ଡିଷ୍ଟାନ୍ସ ଗିଭେନ୍ ନାହିଁ, ଆମକୁ ଡିଷ୍ଟାନ୍ସ ଦେଇ ନାହିଁ S1 S2। ଦେଖ ଏଇଟା, ଦେଖ ଏଟାକୁ ମ୍ୟାଚ୍ କର, କୋଉ ପାରାମିଟରଟା ଦେଖ ଏଠି ମିସିଂ ଅଛି। ଯୋଉଟା T1 T2 time ତ ଗିଭେନ୍ ଅଛି, T1 T2 time given ଅଛି, T1 time T2 time ଏଥିରେ ଗିଭେନ୍ ଅଛି। ମିସିଂ ଟାଇମ୍ କୋଉଟା? ଏଠି ଦେଖ S1 S2 ଅଛି, ଏଠି S1 S2 ନାହିଁ। ଏଠି S1 S2 ଜାଗାରେ କିଏ ଅଛି? V1 ଆଉ V2। ଏବେ ଯୋଉ ପାରାମିଟରଟା ମିସିଂ ଅଛି ଏଇ ଡାଇଗ୍ରାମରେ, ସେଇ ପାରାମିଟରଟାକୁ ହିଁ ଆମେ ରିପ୍ଲେସ୍ କରିବା। ଯୋଉଟା ମିସିଂ ଅଛି ସେଇ ପାରାମିଟରକୁ ହିଁ ରିପ୍ଲେସ୍ କରାହେଉଛି। ତ ଏଠି ରିପ୍ଲେସ୍ କାହାକୁ କରିବା? S1 କୁ ଆଉ ଗୋଟେ S2 କୁ ରିପ୍ଲେସ୍ କରିବା। ତ S1 S2 କୁ ରିପ୍ଲେସ୍ କରି ଦେଖ, ମତେ ଭଲସେ ବୁଝିବ ସମସ୍ତେ। ଆମେ ଜାଣିଛେ ସ୍ପିଡର ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ତ ଦେଖ ପିଲା ଭଲସେ, ଏଠି ଡିଷ୍ଟାନ୍ସ ଇକ୍ୱାଲ କେତେ ହେବ? ଟାଇମଟା ଏପଟେ ଗଲେ ଗୁଣି ହେଇଯିବ। ତ ଡିଷ୍ଟାନ୍ସ ଇକ୍ୱାଲ କେତେ ହେବ? Speed into time. ସେଟା କେତେ ଆସିଲା? S into V, sorry, S equal କେତେ ଆସିଲା? V into T। V equal to S by T। ତ S equal କେତେ ଆସିବ? V into T ଆସିବ। ତ ବର୍ତ୍ତମାନ ଏଇ କେସରେ ଲେଖିପାରିବି, ଯଦି S equal to V into T ହେଲା, ପ୍ରଥମ ଲେଖିବି S1, ଆଉ ଗୋଟେ କେତେ ଲେଖିବି? S2। S1 କ'ଣ ଥିଲା? ଏଇଟା ଥିଲା। ତ S equal to ଯଦି V into T ଆସିଲା, ତ S1 ଟା କେତେ ଆସିବ ଦେଖ ଏଇଠି, V1 into T1। ସେମିତି S2 କେତେ ଆସିବ ଦେଖ, ସେମିତି V2 into T2। ୟା ପାଇଁ ଆସିଲା V1 T1, ୟା ପାଇଁ କେତେ ଆସିଲା? V2 T2। ତ ଭ୍ୟାଲୁ ଆଣିକି ପୁଟ୍ କରିଦଉଛି, ଆଉ କିଛି ନାହିଁ। ତ V average equal to total distance S1 plus S2। S1 ଟା ହେଲା କେତେ ଦେଖ ଏଇଠି, V1 T1 plus S2 ଟା ସେମିତି କେତେ ପୁଟ୍ ହବ? V2 T2 by total time କେତେ ଆସିବ ଦେଖ ଏଇଠି, T1 plus T2। ତ V average ମତେ ମିଳିଗଲା ଏଠି V1 T1 plus V2 T2 by କେତେ ଆସିଲା? T1 plus T2। ତ ଯେତେବେଳେ ଆମକୁ ଡିଷ୍ଟାନ୍ସ ବଦଳରେ ସ୍ପିଡ ଗିଭେନ୍ ଥିବ, ଡିଷ୍ଟାନ୍ସ ବଦଳରେ ଯଦି ସ୍ପିଡ ଗିଭେନ୍ ଥିବ, ସେଇ କେସରେ ଏଭାରେଜ ସ୍ପିଡ ଆମେ ଏମିତି କାଢ଼ିବା, V1 T1 plus V2 T2 divided by କେତେ ଆସିଲା? T1 plus T2। ହେଲା। V1 V2 given ଥିବ, T1 T2 given ଥିଲେ ଆମେ ଡିଷ୍ଟାନ୍ସକୁ ରିପ୍ଲେସମେଣ୍ଟ କରିକିନା ଏମିତି ଆସିବ ଆନ୍ସରଟା, V1 T1 plus V2 T2 by କେତେ ଆସିଲା? T1 plus T2। ତ ପାଇଗଲା ଆମେ ଏଭାରେଜ ପାଇଗଲେ ଏଇଟାରେ। ଆଚ୍ଛା, ତ ତେବେ ଏହାର ଗୋଟେ ଏକ୍ଜାମ୍ପଲ କରିଦେବା ପିଲାମାନେ। ଭଲସେ ନୋଟ୍ ବନେଇ ଦିଅ ସମସ୍ତେ, ଭଲସେ ନୋଟ୍ ବନେଇ ଦିଅ। ଦେଖ ଗୋଟେ ଏକ୍ଜାମ୍ପଲ ଦଉଛି ଏପଟେ ମୁଁ, ଭଲସେ ନୋଟ୍ ବନାଅ ସମସ୍ତେ। ଏକ୍ଜାମ୍ପଲ ଦେଇଥାଅ ଗୋଟେ। ଗୋଟେ କାରଟା A to B କୁ ଯାଉଛି, B ରୁ C କୁ ଯାଉଛି। ଇଏ ଯାଉଛି 20 ମିଟର ପାର 20 ଦେଇଦେବା କିଲୋମିଟର ପର ଆୱାର, 20 କିଲୋମିଟର ପର ଆୱାର ଗଲା, ଦେଇକି 40 କିଲୋମିଟର ପର ଆୱାର ଗଲା। ଏଇଟା ଗଲା ସେ 2 ଘଣ୍ଟା ପାଇଁ, ଏଇଟା ଗଲା ସେ 3 ଘଣ୍ଟା ପାଇଁ। ହେଲା, A to B ଯାଉଛି ସେ 2 ଘଣ୍ଟା ପାଇଁ ଯାଉଛି, କେତେ ସ୍ପିଡରେ ଯାଉଛି? 20 kilometer per hour। B to C ଯାଉଛି ସେ 3 ଘଣ୍ଟା ପାଇଁ ଯାଉଛି, କେତେ ସ୍ପିଡରେ ଯାଉଛି? 40 କିଲୋମିଟର ପର ଆୱାର। ତ ଏଠି ଆମେ କାଲକୁଲେଟ୍ କ'ଣଟା କରିବା? ଏଠି ପଚାରିଥିବ ଏଭାରେଜ ସ୍ପିଡ କେତେ ହେବ। ସମସ୍ତେ ଦେଖିପାରୁଛ ଡାଇଗ୍ରାମ ହିସାବରେ ଫର୍ମୁଲା ପୁଟ୍ କର, ପୁଟ୍ କରିକି ସମସ୍ତେ ନିଜେ ଆନ୍ସର କାଢ଼। ଫର୍ମୁଲାଟା ନିଜେ ପୁଟ୍ କର ସବୁ ପିଲାମାନେ, ପୁଟ୍ କରି ସାରିଲା ପରେ ଆନ୍ସରଟା ସମସ୍ତେ ନିଜେ କାଢ଼। ହେଲା, ନିଜେ ସମସ୍ତେ ସ୍କ୍ରିନଟାକୁ ପଜ୍ କରି କର, ଦେଖି ମୁଁ କରୁଛି, ଆନ୍ସରଟା ମ୍ୟାଚ୍ କରିବ। ଦେଖ ପିଲାମାନେ, ନିଜେ ସମସ୍ତେ ଟ୍ରାଏ କର ଆଗେ ଭଲସେ, କରିସାରିଲା ପରେ ମୁଁ କରିବି, ମୋ ସାଙ୍ଗରେ ଆନ୍ସରଟା ମ୍ୟାଚ୍ କରିବ। ହେଲା କି? କିଛି ନାହିଁ, ଖାଲି ଫର୍ମୁଲା ପକାଇଲେ ଆନ୍ସର ବାହାରିବ। ଏକ୍ସଟ୍ରା ଅର୍ଡିନାରୀ କିଛି ଜିନିଷ ନାହିଁ ଏଟାରେ। କ'ଣ ଅଛି ଏଟାରେ? ଖାଲି ଭ୍ୟାଲୁଟା ପୁଟ୍ କରି କାଢ଼ିବ, ରକେଟ୍ ସାଇନ୍ସ ଅଛି କି ଏଟାରେ? ଦେଖ, ଆଚ୍ଛା, ବର୍ତ୍ତମାନ ଏଭାରେଜ ସ୍ପିଡ କାଢ଼ିବା କି? ବର୍ତ୍ତମାନ ଦେଖ, ଏଠି ଏଭାରେଜ ସ୍ପିଡ ଯଦି କାଢ଼ିବା, V1 T1 plus V2 T2 by T1 plus T2, V1 T1 plus V2 T2। V1 କେତେ? 20। V2 କେତେ? 40। T1 କେତେ? 2। T2 କେତେ? 3। V1 T1, V1 T1 କଲେ 20 ଗୁଣ 2 କେତେ ହେବ? 40। ଡାଇରେକ୍ଟ ଲେଖୁଛି, ବୁଝ, କିଛି ଅସୁବିଧା ନାହିଁ। V1 T1, V1 T1, 20 ଦୁଗୁଣେ 40 plus 40 30, 120 divided by total time କେତେ ହେବ? 2 ଯୁକ୍ତ 3 କେତେ ହେଲା? 5। ତାହେଲେ କେତେ ଆସିବ ଏଟା? 160 ବାଇ କେତେ ଆସିଲା? 5।
କଟିଲେ କେତେ ଆସିବ? 5 ତିରି 15, 5 ଜଣେ 10, 32 kilometer per hour ବାହାରିଗଲା ଆନ୍ସର। ତ ଏଭାରେଜ ସ୍ପିଡ ବାହାରିଗଲା ଏଠି 32 kilometer per hour ହେଲା। ତ ଏଭାରେଜ ସ୍ପିଡ ଆମେ ପାଇଗଲେ ଏଇ କେସ୍ରେ 32 kilometer per hour। ଏଇଟା ବାହାରିଗଲା ଏଇଟାରେ ଏଭାରେଜ ସ୍ପିଡ। ସମସ୍ତେ କ୍ଲିୟର ହେଲା? ସମସ୍ତେ ଭଲସେ ବୁଝିପାରିଲ ସମସ୍ତେ କେମିତି ବାହାରିଲା 32 kilometer per hour? ତ ଏଇଭଳିଆ ବହୁତ କ୍ୱେଶ୍ଚନ୍ ହେଇପାରିବ। ଏମିତି ଖାଲି ଭ୍ୟାଲୁ ବା ଫର୍ମୁଲା ପୁଟ୍ କଲେ ଆନ୍ସର ବାହାରିବ। ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ କରି ଦେଖେଇ ଦେଉଛି, ଜାଣିପାରିଲେ ତୁମେ ନିଜେ ବହିରୁ ପ୍ରୋବ୍ଲେମ୍ କରିପାରିବ, କିଛି ଅସୁବିଧା ନାହିଁ। ସମସ୍ତେ ମନେ ତ, ଯଦି S1 S2 ଜାଗାରେ V1 V2 speed given ଥିବ ଆଉ ଟାଇମ୍ T1 T2 ଥିବ, ତାହେଲେ ଆମେ ଏଇ କଣ୍ଡିସନ୍ ଆପ୍ଲାଏ କରିବା, ହେଲା। ଆଚ୍ଛା, ତବେ ୟାକୁ ମୁଁ ଲିଭେଇ ଦେଉଛି ପିଲାମାନେ। ତାପରେ ଆମେ 3 ନମ୍ବର କେସ୍କୁ ଯିବା। ଏଇ ଏକ୍ଜାମ୍ପଲ୍ ସମସ୍ତେ ପ୍ରାୟ ଆନ୍ସର ଆସିକି ତ ମୁଁ ଆଶା କରୁଛି। ଯେଉଁମାନେ ଆସିକି ସମସ୍ତେ ଉତାରି ଦିଅ ଭଲସେ। ତାପରେ 3 ନମ୍ବର କେସ୍କୁ ଆମେ ଯିବା। ଆଚ୍ଛା, ବର୍ତ୍ତମାନ 3 ନମ୍ବର କେସ୍କୁ ମୁଁ ଯାଉଛି। 3 ନମ୍ବର କେସ୍ ବର୍ତ୍ତମାନ କହୁଛି, ଏଇ କେସ୍ରେ if the time interval in each cases will be same, then ଯଦି ଟାଇମ୍ ଇଣ୍ଟରଭାଲ ଇଚ୍ କେସେସରେ ସେମ୍ ହେଇଥିବ, ଯଦି ଟାଇମ୍ ଇଣ୍ଟରଭାଲଟା କହୁଛି ଇଚ୍ କେସେସରେ ସେମ୍ ହେଇଥିବ, ଟାଇମ୍ ଇଣ୍ଟରଭାଲ ମାନେ ଗୋଟେ ଟାଇମ୍ ଥିଲା T1 ଆଉ ଗୋଟେ ଟାଇମ୍ ଥିଲା T2। ମାନେ ଏଇ ଯେଉଁ ଟାଇମ୍ T1 ଆଉ T2 ଯଦି ଆମେ ୟାକୁ ସମାନ କରିଦେବା, ସମାନ କରିଦେବା ମାନେ T1 equal to T2 equal to କେତେ ହେବ? ଟି। ମାନେ T1 time ଆଉ T2 time ସମାନ ହେଇଗଲେ ଇକ୍ୱାଲ୍ କେତେ ଧରିବା? ଟି ଧରିବା। ଯଦି ଟି ହେଇଯିବ, ଦେନ୍ ଆମେ ଏଭାରେଜ ସ୍ପିଡଟା କାଢ଼ିବା। ଦେଖ, ଏଠି ଏଭାରେଜ ସ୍ପିଡ କେତେ ଆସିବ ଦେଖିବା। ଏଠି V1t plus V2t divided by t plus t ହେଲା। ଟାଇମଟା T1 plus T2 କେତେ ହେବ? T plus t। ତ V1 plus V2, ଏଟା କମନ୍ କେତେ ଚାଲିଗଲା? T Bai କେତେ ହେଇଗଲା? 2t। T T cancel। ତ ଦେଖ ନା ପିଲାମାନେ, ଫର୍ମୁଲା କେତେ ଆସିଗଲା ଏଠି? V1 plus V2 by 2। ଯଦି ଆମେ ଟାଇମ୍ ଇଣ୍ଟରଭାଲ ସମାନ କରିଦେଉଛେ ଦୁଇଟା କେସ୍ରେ, ମାନେ ଏଠି T1 T2 କୁ ଯଦି ସମାନ କରିଦେବା ଆମେ, ଧର ଇଏ ଯେତିକି ଟାଇମ୍ ନେବ, ଇଏ ବି ସେତିକି ଟାଇମ୍ ନେବ, ଦେଲେ ଏକର ଏଭାରେଜ ସ୍ପିଡ ଫର୍ମୁଲା ଆସିଗଲା। ଦୁଇଟା ସ୍ପିଡ ଅଛି ମାନେ ଦୁଇଟା ସ୍ପିଡକୁ ପ୍ଲସ୍ କରିକିନା ବାଇ କେତେ କରାଗଲା? 2। ଆଉ ତୁମେ ଏଇଟାକୁ ଦେଖିକି ଜାଣିପାରୁଛ ଯେ ଏଇଟା ହେଉଛି ଗୋଟେ ଏଭାରେଜର ଜେନେରାଲ ଫର୍ମୁଲାଟା। ଆମେ ଜାଣିଛେ ଆଗରୁ ଏଭାରେଜର ଜେନେରାଲ ଫର୍ମୁଲାଟା V1 plus V2 by 2। ଏଠି ଆମକୁ ସ୍ପିଡ କେତେଟା ଗିଭେନ୍ ଅଛି ଦେଖ ପିଲାମାନେ, ଦୁଇଟା ସ୍ପିଡ ଗିଭେନ୍ ଅଛି, ଗୋଟେ V1 ଆଉ ଗୋଟେ V2। ସେଟା ଲେଖାଗଲା V1 plus V2 by 2। ସେଇଭଳିଆ ଯଦି ଆମକୁ ଆଉ ଗୋଟେ ଟାଇମ୍ ଥାନ୍ତା, ଆଉ ଗୋଟେ ସ୍ପିଡ ଥାନ୍ତା, ମାନେ ଯଦି ଆମକୁ ଏଠି ତିନିଟା ଥାନ୍ତା, ତିନିଟା ମାନେ ଏଇଟା ଗୋଟେ V1, V2, ଆଉ ଗୋଟେ ଯଦି V3 ଥାନ୍ତା, ଯଦି ଆଉ ଗୋଟେ V3 ଥାନ୍ତା, ତାହେଲେ ଏଠି ପ୍ଲସ୍ ହେଇଥାନ୍ତା କେତେ? V3 ହେଇଥାନ୍ତା। ବାଇ କେତେ ହେଇଥାନ୍ତା କଣ ଏଠି ପିଲାମାନେ? 3 ହେଇଥାନ୍ତା। କିନ୍ତୁ ଏଠି V3 ଟି ଆଉ ଗୋଟେ ପ୍ଲସ୍ ଟି ହେଇଥାନ୍ତା, ତ ପ୍ଲସ୍ ଟି କେତେ ହେଇଥାନ୍ତା? 3 ହେଇଥାନ୍ତା। ତାହେଲେ ଦୁଇଟା ଥିଲେ ପ୍ଲସ୍ କରିକିନା ବାଇ 2 କରାହଉଛି, ତିନିଟା ଥିଲେ ପ୍ଲସ୍ କରିକିନା ବାଇ କେତେ କରାଗଲା? 3 କରାଗଲା। ଚାରିଟା ଥିଲେ କେମିତି ହେବ? ଚାରିଟାକୁ ପ୍ଲସ୍ କରିକିନା ବାଇ କେତେ ହେଉଛି? 4। ଏମିତି ଯଦି if there are n number of speed are given, m ଯଦି ଥିବ, କେତେଟା ସ୍ପିଡ ଥିବ? N number of speed ଥିବ, then v average equal to v1 plus v2 dot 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 vn whole divided by n। ଯଦି ଆମକୁ n number of speed ଦିଆ ହେଇଥିବ, n number of speed ଯଦି ଗିଭେନ୍ ଥିବ, ତାହେଲେ ତେବେ ଆମେ ସବୁକୁ ପ୍ଲସ୍ କରିଦେବା, ବାଇ କେତେ କରିବା? N। ମାନେ n number of speed ଅଛି ମାନେ ସେଇ n number of speed କୁ ପ୍ଲସ୍ କରିଦେଲି, ବାଇ କେତେଟା ସ୍ପିଡ ଅଛି? N। ସରିଗଲା କଥା। ତ ଆମକୁ ଯେତେଟା ସ୍ପିଡ ଗିଭେନ୍ ଥିବ, ସେତେଟା ସ୍ପିଡକୁ ପ୍ଲସ୍ କରିବା ବାଇ ଯେତେଟା ନମ୍ବର ଥିବ। Very simple. ବୁଝିପାରିଲ ସମସ୍ତେ ନା କାଟା ପଡ଼ିଲା? ବୁଝିଲ ସମସ୍ତେ? କନସେପ୍ଟଟା ବୁଝିଗଲ ସମସ୍ତେ? ଏଇଟାରେ ଆମେ ଯେତେ କାଲକୁଲେସନ କରୁଛେ, ଏଇ କେସ୍ରେ ଯେତେଟା ସ୍ପିଡ ଗିଭେନ୍ ଅଛି ସବୁକୁ ପ୍ଲସ୍ କରିକିନା ବାଇ ଯେତେଟା ନମ୍ବର ଅଛି, ଆଉ ତ କିଛି ଏକ୍ସଟ୍ରା ଅର୍ଡିନାରୀ କରାହଉନି। ଦେଖ, ଗୋଟେ ଏକ୍ଜାମ୍ପଲ କରିଦେବା।
ଦେଖ, ଧର ଗୋଟେ ଅବଜେକ୍ଟଟା A ରୁ ଗଲା B, B ରୁ ଗଲା C, C ରୁ ଗଲା D। A ରୁ B କୁ ଟାଇମ୍ ଲାଗୁଛି ଗୋଟେ ଘଣ୍ଟା, B ରୁ C ଗୋଟେ ଘଣ୍ଟା, C ରୁ D ବି ଗୋଟେ ଘଣ୍ଟା। ଟାଇମ୍ ସମାନ ଅଛି। ଏଟା ଯାଉଛି 10 ରେ ଗଲା, ଇଏ 20 ରେ ଗଲା, ଇଏ ଧର ଗଲା 40 ରେ ଗଲା। ହେଲା, A ରୁ B ଗଲା ସେ 10 ରେ, B ରୁ C ଗଲା 20 ରେ, C ରୁ D କେତେ ଗଲା? 40 ରେ ଗଲା। ଏଇନା ଆମେ କାଲକୁଲେସନ କ'ଣଟା କରିବା? ଏଠି ପଚାରିଥିବ ଏଭାରେଜ ସ୍ପିଡ କେତେ ହେବ। ସମସ୍ତେ ସ୍କ୍ରିନଟାକୁ ପଜ୍ କରିକି ସମସ୍ତେ ଟ୍ରାଏ କର, ବହୁତ ସହଜ। ଏଇତକ କେସ୍ରେ ସମସ୍ତଙ୍କର ଟାଇମ୍ ଇଣ୍ଟରଭାଲ ସମାନ ଅଛି। ଟାଇମ୍ ଇଣ୍ଟରଭାଲ ଯଦି ସମାନ ଥିବ, ଆମେ ସବୁ ସ୍ପିଡକୁ କ'ଣ କରିବା? ପ୍ଲସ୍ କରିବା ବାଇ ଯେତେଟା ନମ୍ବର। କାଢ଼ିବ ସମସ୍ତେ, ଫଟାଫଟ ସମସ୍ତେ କାଢ଼, ଫଟାଫଟ କାଢ଼। ହେଲା କି? ଦେଖ, ବର୍ତ୍ତମାନ ମ୍ୟାଚ୍ କରିବ ଏଇଟା। ସମସ୍ତେ ସ୍କ୍ରିନକୁ ପଜ୍ କରି ନିଜେ କର, ତାପରେ ଆନ୍ସର ମ୍ୟାଚ୍ କରିବ। ତାହେଲେ ଇଏ ହେଲା 10। ଆମେ ଜାଣିଛେ କେତେ ସ୍ପିଡ କେତେଟା ଅଛି? ତିନିଟା ଅଛି। ତ ତିନିଟା ସ୍ପିଡକୁ ପ୍ଲସ୍ କରିଦେବା। 10 ପ୍ଲସ୍ 20 ପ୍ଲସ୍ 40। ଯେତେଟା ସ୍ପିଡ ତ ସବୁକୁ ପ୍ଲସ୍ କରିଲି ବାଇ ଯେତେଟା ନମ୍ବର ଅଛି। ନମ୍ବର କେତେଟା ଅଛି? ତିନି। ତିନିଟା ସ୍ପିଡ ଅଛି ନା? 10, 20, 40 ପ୍ଲସ୍ କରିଦେଲି ବାଇ କେତେ? ତିନି। ତିନି କେବେ କଲି? କାରଣ ତିନିଟା ଅଛି ଆଉ ଟାଇମ୍ ଇଣ୍ଟରଭାଲ ସମାନ ଅଛି, ମାନେ ସବୁ ସ୍ପିଡକୁ ପ୍ଲସ୍ କରିକିନା ବାଇ 3 ବି କରାଯିବ। ତ 40, 20, 60, 60, 10 କେତେ ହେଲା? 70। 70 ବାଇ କେତେ ଆସିଲା? 3। 70 ବାଇ 3ଟାକୁ ସଲ୍ଭ କଲେ ପାଖାପାଖି ଆସିବ ଏଇଟା 3 ଦୁଣେ 6, 3 3 9, 23.3 meter per second। ସରିଲା ଆନ୍ସର। ଆରେ, ବୁଝିଲା କେତେ ସମସ୍ତେ? 23 ପଏଣ୍ଟ କେତେ ଆସିଲା? 3 ମିଟର ପର ସେକେଣ୍ଡ। ଏଇଟା ହେଲା ଆଭରେଜ ସ୍ପିଡ କାଢ଼ିବାର ପ୍ରୋସିଡିୟର। ଆଉ କିଛି ଏଟା ନାହିଁ। ଦେଖ, ଟାଇମ୍ ସମାନ ଦେଲା ମାନେ ଆଉ କିଛି ପକାଇବା ଦରକାର ନାହିଁ। ଯେତିକିଟା ସ୍ପିଡ ଅଛି ସବୁକୁ ପ୍ଲସ୍ କରିଦେବ ବାଇ ଯେତେଟା ନମ୍ବର ଥିବ, ବାହାରିବ ଆନ୍ସର କମ୍ପ୍ଲିଟ୍। ମତେ ବୁଝିପାରିଲ ଏଇଟା? ଦେଖ, ଗୋଟେ ଏକ୍ଜାମ୍ପଲ। ଆଉ ନେକ୍ସଟ ଆମେ କେସ୍କୁ ଯିବା। ଆମେ ଏକ୍ଜାମ୍ପଲ ତ ପ୍ରାୟ ସମସ୍ତେ ବୁଝିପାରୁଥିବ। ଲାଷ୍ଟ କେସ୍ ଆମେ 4 ନମ୍ବର କେସ୍କୁ ଯିବା। 4 ନମ୍ବର ତାର ଗୋଟେ ସ୍ପେଶାଲ କେସ୍ ଆସିବ, ଏଇଠି ସରିଯିବ। ଦେଖ, ବର୍ତ୍ତମାନ 4 ନମ୍ବର କେସ୍, 3 ନମ୍ବର କେସ୍। ଆମେ 2 ନମ୍ବର 3 ନମ୍ବର କେସ୍ କ'ଣ ଗିଭେନ୍ ଥିଲା? କ'ଣ ସ୍ପିଡ ଆଉ ଟାଇମ୍ ଥିଲା। ମାନେ ସ୍ପିଡ ଆଉ ଟାଇମ୍ ଥିଲା, ଡିଷ୍ଟାନ୍ସ ମିସିଂ ଥିଲା। ଏଇନା କେସ୍ରେ ଆମେ ଯଦି ଏ ରୁ ବି କୁ ଯିବା ଆଉ ବି ରୁ ସି କୁ ଯିବା, ଏଇନା ଡିଷ୍ଟାନ୍ସ ଗିଭେନ୍ ଥିବ, ମାନେ S1 given ଅଛି, S2 given ଅଛି, ହେଲା କି? S1 ଆଉ S2 given ଅଛି। ଆଉ A to B speed ହେଉଛି କେତେ ଏଟାରେ? V1। B to C ହେଉଛି କେତେ? V2। ତାମାନେ ଏଠି ଦେଖ, ବର୍ତ୍ତମାନ ଯଦି ମୁଁ ଜେନେରାଲ ଫର୍ମୁଲା ଏଭରେଜ ସ୍ପିଡ ଲେଖିବି, ଦେଖ, ବର୍ତ୍ତମାନ ଏଇ କେସ୍ରେ ଭି ଏଭରେଜର ଜେନେରାଲ ଫର୍ମୁଲା ଆମେ କ'ଣ ଜାଣିଛେ? ପ୍ରଥମ ଦିଆଯାଇଛି S1 plus S2 by କେତେ? T1 plus T2, total distance by total time। ତ ଯଦି ଆମେ total distance by total time କହୁଛେ ଆମେ, ଦେଖ ଏଇଠି ତ ଟୋଟାଲ ଡିଷ୍ଟାନ୍ସ ଦେଖ, S1 ଆଉ S2 ତ ଗିଭେନ୍ ଅଛି। ବର୍ତ୍ତମାନ ଦେଖ, ଏଇ ଫର୍ମୁଲାରେ କ'ଣଟା ଅଛି ଯୋଉଟା ଡାଇଗ୍ରାମରେ ନାହିଁ? ଫର୍ମୁଲାରେ କ'ଣଟା ଅଛି ଯୋଉଟା ଡାଇଗ୍ରାମରେ ନାହିଁ? କ'ଣଟା ନାହିଁ? T1 ଆଉ T2। Time ଯୋଉ ଫ୍ୟାକ୍ଟର ଅଛି T1 T2 ଫର୍ମୁଲାରେ ଅଛି, କିନ୍ତୁ ଡାଇଗ୍ରାମରେ ନାହିଁ। ଆଉ ଯୋଉଟା ନାହିଁ ଆମେ ତାକୁ ହିଁ ରିପ୍ଲେସ୍ କରିବା। ପ୍ରଥମରୁ ମୁଁ କହି ଆସୁଛି, ଯୋଉ କ୍ୱାଣ୍ଟିଟିଟା ନାହିଁ ଆମେ ତାକୁ ହିଁ ରିପ୍ଲେସ୍ କରିବା ଏଠି। ତ ଏଠି ଟାଇମ୍ ତ ନାହିଁ ନା? ଟାଇମ୍ ତ ନାହିଁ, ଟାଇମ୍କୁ ରିପ୍ଲେସମେଣ୍ଟ କରିବା। ତ ଦେଖ, ଟାଇମ୍ ରିପ୍ଲେସ୍ କରାହେଉଛି। ସ୍ପିଡର ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ତ ଏଇ କେସରେ ଟାଇମ୍କୁ ରିପ୍ଲେସ୍ କରିବା। ତ ଟି ର ଏକ୍ସପ୍ରେସନ ଲେଖିବା ଆମେ, ଟାଇମ୍କୁ ରିପ୍ଲେସ୍ କରିବା। ଦେଖ, ଟାଇମ୍କୁ ରିପ୍ଲେସମେଣ୍ଟ କରାହେଉଛି। ଟି ଟାକୁ ଏପଟକୁ ନେଇଗଲି, ଭି ଟାକୁ ଏପଟକୁ ନେଇ ଆସିଲି। ଟି କୁ ଏପଟକୁ ନେଇଗଲି, ଭି ଟାକୁ ଏପଟକୁ ନେଇ ଆସିଲି। ତ ଟି ଇକ୍ୱାଲ ଦେଖ କେତେ ହେଇଯିବ? S by V। ଟି ଟା ଏପଟକୁ ପଳେଇଲା, ଭି ଟା ଏପଟକୁ ପଳେଇ ଆସିଲା, ସେଥିପାଇଁ ଟି ଇକ୍ୱାଲ କେତେ ଆସିଲା? S by V। Time ମିଳିଗଲା ମତେ, ହେଲା? ତ ଟାଇମ୍ ମିଳିଗଲା ମତେ କେତେ ଏଠି? S by V। ତ ଟାଇମ୍ ଯଦି S by V ହେଲା, ଦେଖ ବର୍ତ୍ତମାନ ତ A to B time T1 ଥିଲା, ତ T1 କେତେ ହେବ ତାହେଲେ ଏଠି? S1 by V1। ସେମିତି T2 କେତେ ହେବ? ସେମିତି S2 by V2। ତ ଏନା କାଢ଼ିବା କ'ଣଟା ଆମେ? Average speed. ତ ଏଭରେଜ ସ୍ପିଡ ଯେମିତି ଫର୍ମୁଲା ଥିଲା ସେଇଭଳିଆ ପକେଇବା ଆମେ। S1 plus S2 by replace କାକୁ କରିବା ଆମେ? ଟାଇମ୍ କୁ ରିପ୍ଲେସ୍ କରିବା। ଟାଇମ୍ କୁ ରିପ୍ଲେସ୍ କଲା ମାନେ S1 by V1 plus S2 by V2, complete. S1 plus S2 divided by S1 by V1 plus S2 by କେତେ ଆସିଲା? V2।
ହେଲା? ତ ମିଳିଗଲା ଆମକୁ ଏଭରେଜ ସ୍ପିଡ ଏଇ କେସରେ S1 plus S2 divided by S1 by V1 plus କେତେ ଆସିଲା? S2 by V2। ବର୍ତ୍ତମାନ ଆମେ ଆଗେଇବା ନେକ୍ସଟ କେସକୁ। ୟାର ଗୋଟେ ଏକ୍ସାମ୍ପଲ କରିଦେବା ସାଙ୍ଗେ ସାଙ୍ଗେ, ଦେଇକି ଆମେ ନେକ୍ସଟ କେସକୁ ଆଗେଇବା। ଭଲ ବୁଝିବ ସମସ୍ତେ। ଇଆଡ଼େ ଛୋଟିଆ ଏକ୍ସାମ୍ପଲ କରିଦେବା ଆଗେ, ତାପରେ ସ୍ପେଶାଲ କେସଟା କହିଦେଲେ ସରିଗଲା average speed. Example, A to B, B to C। A to B distance ଯାଉଛି S by 3, B to C distance ଯାଉଛି 2S by 3। ଇଏ ଯାଉଛି 20 kilometer per hour, ଇଏ ଯାଉଛି 40 kilometer per hour। A to B ଗଲା, B to C ଗଲା। A to B ଯାଉଛି 20 ରେ, B to C ଯାଉଛି କେତେ ରେ ସେ? 40 ରେ। ଏଠି ଆମେ କ୍ୟାଲକୁଲେସନ କରିବା କୋନଟା ଆମେ ଏଠି ଏଭରେଜ ସ୍ପିଡ। କୋନଟା କାଢ଼ିବା ଆମେ? Average speed. ସମସ୍ତେ ସେଇଭଳିଆ ସ୍କ୍ରିନକୁ ପଜ୍ କରି ଫଟାଫଟ କାଢ଼ିଦିଅ। ଫଟାଫଟ ସମସ୍ତେ ସ୍କ୍ରିନକୁ ପଜ୍ କରି କାଢ଼ ଆଗେ। ସ୍କ୍ରିନଟାକୁ ପଜ୍ କର, ପଜ୍ କରିକି ସମସ୍ତେ ଭଲସେ କାଢ଼ ଆଗେ। ଦେଖ, ତାପରେ ସଲ୍ଭ କରିବା। ଦେଖ, ଏଠି ଆମେ ଜେନେରାଲ କେସ୍ ଜାଣିଛେ। ଏଠି ଏଭରେଜ ସ୍ପିଡ ଯୋଉ ଫର୍ମୁଲାଟା ଆସୁଛି, ଏଭରେଜ ସ୍ପିଡ ଫର୍ମୁଲାଟା ଏଇ କେସରେ ଆମେ ଜାଣିଲେ ଗିଭେନ୍ ଯୋଉଟା ଅଛି S1 plus S2 by କେତେ ଅଛି? S1 by V1 plus କେତେ ଆସୁଛି? S2 by V2। ତ ଏଠି ବି ଦେଖ, S1 plus S2 ଯୋଉଟା ଅଛି, S1 plus S2, S1 କେତେ? S by 3, S2 କେତେ? 2S by 3। S by 3 plus କେତେ ହେଲା? 2S by 3 divided by S1 by V1, S1 by V1, V1 କେତେ? 20, ପ୍ଲସ୍ S2 by କେତେ ଆସିବ? V2। Put କଲି ଏଟାରେ। ଏଟାରେ S1 ହେଲା S by 3, V1 ହେଲା 20, S2 ହେଲା 2S by 3, V2 କେତେ ହେଲା? 40। ତ S by 3 plus 2S by 3 କେତେ ହେଇଯିବ ଉପରଟା? 3S by 3। ୟାକୁ ଦେଖ କଲେ କେତେ ସଲ୍ଭ ହେବ। ଦେଖ, ତିନିଟା ତଳକୁ ପଳେଇ ଆସିଲା, ମାନେ ଏଟା କେମିତି କଣ? 1 by 2 by 3। ତାକୁ ତାହେଲେ କେମିତି ହେବ? 3 by 1। ତାହେଲେ କେତେ ହେବ? 1 by 2 into 1 by 3। ତ ଇକ୍ୱାଲ୍ କେତେ ହେଇଯାଉଛି? 1 by 6 ହେଉଛି ନା ନାହିଁ? ଏଟା ଯେମିତି ହେଲା, ଏଟା ତ ସେଇଭଳିଆ। ତ ତିନିଟା ତଳକୁ ପଳେଇ ଆସିବ। ତଳକୁ ପଳେଇ ଆସିଲେ S Bai କେତେ ହେଇଯିବ? 20 ତିରି 60। ଆଉ ଇଏ ଯେଉଁ 40 ଅଛି, 40ଟା ଦୁଇ ସାରା କଟିଗଲା, ତ କେତେ ଆସିଲା? 20। 20 ଆସିଲା ମାନେ ଦେଖ, ତିନିଟା ସାରା ଗୁଣିଗଲେ ଇଏ ବି କେତେ ହେଇଗଲା? S by 60। ବୁଝିଗଲା ସମସ୍ତେ? ତ 3S by 3, 3 3 କଟିଗଲା। ତ ଏଭରେଜ ସ୍ପିଡ ଇକ୍ୱାଲ କେତେ ଆସିବ? S by 60 plus S by 60 ମିଶିଲେ କେତେ ହେଇଗଲା? 2S by 60। S S cancel, 60 ଉପରକୁ ପଳେଇଲା। 60 ବାଇ 2 ଇକ୍ୱାଲ କେତେ ଆସିଲା? 30 kilometer per hour. ଦେଖ, ଆରେ ଭେରି ଇଜି, ଖାଲି S1 S2 put କରିବା, V1 V2 put କରିଲେ ବାହାରିବ ଆନ୍ସର। ଆଉ କାଲକୁଲେସନ ତୁମ ଉପରେ ନିର୍ଭର ରହିଲା। କାଲକୁଲେସନ ତୁମେ ଯେତେ ଫାଷ୍ଟ କରିବ ସେତେ ଭଲ। ତୁମେ କାଲକୁଲେସନ ଯେତେ ଫାଷ୍ଟ କରିବ, ସେତେ ଶୀଘ୍ର ଆନ୍ସରଟା ବାହାରିବ, 30 କିଲୋମିଟର ପର ଆୱାର। ବୁଝିଗଲ ସମସ୍ତେ ଏଇ ପାର୍ଟଟା? ଆଚ୍ଛା, ତ ଆମେ ଲାଷ୍ଟ କେସ୍କୁ ଯିବା, ୟାର ସ୍ପେଶାଲ କେସ୍କୁ ପଳେଇବା ଆମେ, ଆଗେଇବା। ତାପରେ ଏକ୍ଜାମ୍ପଲ ସରିଲା ପରେ ୟାର ସ୍ପେଶାଲ କେସ୍କୁ ଯିବା ଆମେ। ଦେଖ, ବର୍ତ୍ତମାନ ସମସ୍ତେ ଆଶା କରୁଛି ଏଟାକୁ ସମସ୍ତେ ଲେଖିଦିଅ। ଯେଉଁମାନଙ୍କର ଆନ୍ସର ବାହାରିଛି ତ ଠିକ୍ ଅଛି, ଯେଉଁମାନଙ୍କର ବାହାରିନି ସମସ୍ତେ ଭଲସେ ଲେଖିଦିଅ। ଆଉ ସ୍କ୍ରିନଟାକୁ ପଜ୍ କରିକି ଲେଖ, ମୁଁ ତାକୁ ଲିଭେଇ ଦେଉଛି। ଦେଖ, ବର୍ତ୍ତମାନ ୟାର ସ୍ପେଶାଲ କେସ୍ ଯିବା, 5 ନମ୍ବର କେସ୍, ଲାଷ୍ଟ ପାର୍ଟକୁ ଯିବା ଆମେ। If the distance between the two interval is same, ଯଦି ଡିଷ୍ଟାନ୍ସଟା ତାଙ୍କ ଇଣ୍ଟରଭାଲ କ'ଣ ହେଇଥିବ? ସେମ୍ ହେଇଯିବ, ସେମ୍ ହେଇଯିବ। ଡିଷ୍ଟାନ୍ସ କ'ଣ ହେଇଯିବ? ସେମ୍। ଡିଷ୍ଟାନ୍ସ ସେମ୍ ହେଇଗଲା ମାନେ S1 equal to S2 ହେଇଗଲା। ଇକ୍ୱାଲ ଟୁ ମୁଁ ଧରିବି କେତେ? S ଧରିଦେଲି, ମାନେ S1 S2 ସମାନ ହେଇଗଲା ନା? S1 ଆଉ S2 କ'ଣ ହେଇଗଲା? ସମାନ ହେଇଗଲା। ମାନେ S1 equal to S2 equal କ'ଣ ଧରିଲି ମୁଁ? S ଧରିଲି। ଆଚ୍ଛା, ଯଦି S1 equal to S2 equal ଯଦି S ହେଲା, ତ ତେବେ ଦେଖ, ଏଠି ମୁଁ ପୁଟ୍ କରୁଛି, ଏଭରେଜ ସ୍ପିଡଟା କ୍ୟାଲକୁଲେସନ କରୁଛି। ତ S1 plus S2, ତା ମାନେ S1 S2 S ହେଇଗଲେ S plus S କେତେ ହେଇଗଲା? 2S। Formula ଦେଖ, ଏଠି ପୁଟ୍ କରୁଛି, S1 ଜାଗାରେ S, S2 ଜାଗାରେ କେତେ ଆସିଲା? S, S plus S 2S। ତଳେ କେତେ ହେଇଗଲା? S by V1 plus କେତେ ହେଲା? S by V2। ଦେଖ, ବର୍ତ୍ତମାନ 2S ରହିଲା, ତଳୁ S common ପଳେଇଲେ 1 by V1 plus କେତେ ହେଲା? 1 by V2। S S cancel, କ୍ୟାନସଲ ହେଲା ପରେ ଭି ଏଭାରେଜ ତାପରେ କେତେ ଆସିବ ଦେଖ ଏଠି 2 ବାଇ ଏଠି 1 by V1 plus 1 by V2। LCM କେତେ ପଳେଇବ ଏଠି? V1 into କେତେ? V2 ପଳେଇଲା ମାନେ ଉପରେ ପ୍ଲସ୍ ହବ। ଦେଖ ଏଠି V2 plus କେତେ ହେବ? V1। ଏଠି LCM ଲସାଗୁ ଗଲା କେତେ? V1 plus V1 into V2। ତ ଉପରେ କେତେ ହେବ? V2 plus କେତେ ଆସିଲା? V1। ଏଟା ଉପରକୁ ପଳେଇଲା। ତ ଫାଇନାଲି V average ର ଫର୍ମୁଲା କେତେ ଆସିଲା ଏଠି? 2 V1 V2 by V1 plus V2 ହେଲା। ତ ଡିଷ୍ଟାନ୍ସ ସମାନ ଥିଲେ ଫର୍ମୁଲା ଆସିଲା ଏଠି 2 V1 V2 by କେତେ ଆସିଲା? V1 plus V2। ଦେଖୁଛ ତ? 2 V1 V2 by କେତେ ଆସିଲା? V1 plus V2। ଏଟା ଆସିଲା ଏଭାରେଜ ସ୍ପିଡ ଯଦି ଡିଷ୍ଟାନ୍ସଟା ସମାନ ହେଇଥିବ। ତେବେ ଦେଖ, ଲାଷ୍ଟ ଗୋଟେ ଏକ୍ଜାମ୍ପଲ କରିଦେବା ଏଇଟା, ଦେଖି ସରିଯିବ ଏଇଟା, ସମସ୍ତେ ବୁଝିଯିବ ଭଲସେ। ୟାର ଗୋଟେ ଲାଷ୍ଟ ଏକ୍ଜାମ୍ପଲ ଗୋଟେ କରିଦେବା ଆମେ, ଦେଖି କମ୍ପ୍ଲିଟ୍ ହେଇଯିବ। A to B ଗଲା, B to C କୁ ଗଲା। A to B distance S ଯାଇଛି, B to C B distance S ଗଲା। ଦେଖିପାରୁଛ ତ ଡିଷ୍ଟାନ୍ସ ସମାନ ଅଛି? ଫୋକସ୍ କର ଭଲସେ, ଦେଖ ଏଠି ଡିଷ୍ଟାନ୍ସଟା ସମାନ ଅଛି। ଡିଷ୍ଟାନ୍ସ ସମାନ ନଥିଲେ ହବ ନାହିଁ। ଏଇଠି ଏତିକି ସ୍ପିଡ ଯାଉଛି 30 କିଲୋମିଟର ପର ଆୱାର। ଏଇଠି ଗଲା କେତେ ଆସିଲା? 60 kilometre per hour. A to B 30, B to C କେତେ ହେଲା? 60 kilometre per hour. ତ ଇଏ 30ରେ ଯଦି ଯିବ, ଇଏ 60ରେ ଯଦି ଯିବ, ଦେଇକି କାଲକୁଲେସନ କରିବା। ଏଠି ଏଭାରେଜ ସ୍ପିଡ କାଢ଼ିବା। କ'ଣଟା କାଢ଼ିବା ଏଠି? ଏଭାରେଜ ସ୍ପିଡ। ସମସ୍ତେ ଦେଖିପାରୁଛ ଏଠି V1 କେତେ, V2 କେତେ? ଫର୍ମୁଲା ପୁଟ୍ କର ସମସ୍ତେ, ଶୀଘ୍ର ଆନ୍ସରଟା କାଢ଼, ଗୋଟେ ମିନିଟ୍ ସରିବ। ସରିଲା କି? କମ୍ପ୍ଲିଟ୍ ହେଲା? ଦେଖ, ମ୍ୟାଚ୍ କର ସମସ୍ତେ। V average equal to formula ଦିଆଗଲା, ଯଦି ଡିଷ୍ଟାନ୍ସ ସମାନ ଥିବ 2 V1 V2 by V1 plus V2 ହେଲା। ତ 2 V1 V2 by V1 plus V2 ଆସିଲା। ଆଚ୍ଛା, ବର୍ତ୍ତମାନ V1 V2 put କରିଦେବା ଏଠି। V1 ଟା ହେଲା 30, V2 ହେଲା 60 ବାଇ ଟୋଟାଲ କେତେ ଆସିଲା? 30 ପ୍ଲସ୍ 60। ଆରେ ବୁଝିଲା? 30 ପ୍ଲସ୍ 60। ତ ଦେଖ କେତେ ଆସିବ ସଲ୍ଭ କଲା ପରେ ଏଇଟା 2 ଇଣ୍ଟୁ 30 ଇଣ୍ଟୁ 60 ଥାଉ ଏଇଟା, ତଳଟା ପ୍ଲସ୍ କରିଦେଲେ କେତେ ହେଇଯିବ? 90। 0 0 କାଟିଦେବା, 3 3 9, 3 ଦୁଣେ 6, କଟିଗଲେ କେତେ ଆସିଲା? 40 kilometre per hour. Complete. ତ ଆମେ ଜାଣିପକେଇଲେ ଡିଷ୍ଟାନ୍ସ ସମାନ ଥିଲା ମାନେ ଏଭାରେଜ ସ୍ପିଡ କାଟତେ କିଛି ଅସୁବିଧା ହେବନି। 2 V1 V2 by V1 plus V2 put କରିଦେଲେ ଆନ୍ସରଟା ବାହାରିଗଲା 40 କିଲୋମିଟର ପର ଆୱାର। ହେଲା କି? ତ ପିଲାମାନେ, ଆଜି ଆମେ ଶିଖିଲେ ଏଇ ଭିଡ଼ିଓରେ ଏଭାରେଜ ସ୍ପିଡ କେମିତି କାଢ଼ାଯାଏ ଶିଖିଲେ ଆମେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଏଇ ଏଭାରେଜ ସ୍ପିଡ ପରେ ଏହାର ଦୁଇଟା ଭଲ ଦୁଇଟା କ୍ୱେଶ୍ଚନ୍ ମୁଁ ନେକ୍ସଟ କ୍ଲାସ୍ରେ କରିବି। ଏଭାରେଜ ସ୍ପିଡର ଗୋଟେ ଆଉ ଦୁଇଟା ଭଲ କ୍ୱେଶ୍ଚନ୍ ଅଛି, ମୁଁ କରିବି ନେକ୍ସଟ କ୍ଲାସ୍ରେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଭେଲୋସିଟି। କ'ଣ ପାଇଁ? କାହିଁକିନା ଇନଷ୍ଟାଣ୍ଟାନିୟସ୍ ସ୍ପିଡଟା ମୁଁ ପଢ଼େଇବିନି, ଇନଷ୍ଟାଣ୍ଟାନିୟସ୍ ସ୍ପିଡଟା ମୁଁ ସବା ଶେଷରେ ପଢ଼େଇବି। କାହିଁକିନା ଇନଷ୍ଟାଣ୍ଟାନିୟସ୍ ଗୋଟେ ନୂଆ ପାଠଟା, ଯେଉଁଟା ତା ବିଷୟରେ ତୁମେ ଜାଣିନ, ଶୁଣିନ। ଏମାନଙ୍କ ବିଷୟରେ ତୁମର ବେସିକ୍ ଆଇଡ଼ିଆ ଥିଲା ଆଗରୁ, ତାଙ୍କ ବିଷୟରେ ତୁମେ ଜାଣିନ। ସେଟା ଆମେ ଲାଷ୍ଟରେ ପଢ଼ିବା। ଇନଷ୍ଟାଣ୍ଟାନିୟସ୍ ସ୍ପିଡ, ଭେଲୋସିଟି, ଏକ୍ସେଲରେସନ୍ ସାଙ୍ଗରେ ପଢ଼ିବା। ତ ବର୍ତ୍ତମାନ ଏଇନା ଆମେ ଯେଉଁଟା ସିମ୍ପଲ୍ ବେସିକ୍ ଜିନିଷ ଗୋଟେ ଲାଇନ୍ କରି ମୁଁ ସାରିଦେବି, ଦେଇକି ଆମେ ଷ୍ଟାର୍ଟ କରିବା କ'ଣଟା? ଇନଷ୍ଟାଣ୍ଟାନିୟସ୍। ତ ଏଭାରେଜ ସ୍ପିଡ ଆଜକା ଭିଡ଼ିଓରେ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ପିଲାମାନେ ଭେଲୋସିଟି।